ଭେଟିବା ଆମର ଆଜିର ଅତିଥିଙ୍କୁ।
ଆମର ଆଜିର ଅତିଥି ଆମ ରାଜ୍ୟର ଜଣେ ବେଶ ଜଣାଶୁଣା ଅଭିନେତ୍ରୀ। ଏ ନିକଟରେ ଫିଲ୍ମ ଲୈଲା ଓ ଲୈଲା ପାଇଁ ଶ୍ରେଷ୍ଠ ଅଭିନେତ୍ରୀ ରାଜ୍ୟ ଚଳଚ୍ଚିତ୍ର ପୁରସ୍କାର ମଧ୍ୟ ଗ୍ରହଣ କରିଛନ୍ତି। ଶିଶୁ କଳାକାର ଭାବେ ଅଭିନୟ ଜୀବନ ଆରମ୍ଭ କରିଥିବା ଏହି ଅଭିନେତ୍ରୀ ବର୍ତ୍ତମାନ ଅନେକଙ୍କ ମନପସନ୍ଦର ନାୟିକା ପାଲଟି ସାରିଛନ୍ତି। ଆମ ରାଜ୍ୟର ଅତିଥି ଅଭିନେତ୍ରୀ ସନ୍ମୀରା ନାଗେଶ। ସନ୍ମୀରା, ପ୍ରଥମେ ଏଭଳି ଏକ ସଫଳତା ପାଇଁ ଆପଣଙ୍କୁ ଶୁଭେଚ୍ଛା, ଅଭିନନ୍ଦନ ଏବଂ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ।
Thank you so ମଚ୍।
ଏବଂ ଏ ସଫଳତା ପରେ କିଭଳି ଅନୁଭବ କରୁଛନ୍ତି?
ନମସ୍କାର। ବହୁତ ଖୁସି ଅନୁଭବ କରୁଛି, ତା ସହିତ ଗୋଟେ ରେସ୍ପନ୍ସିବିଲିଟି ମୋ ଉପରେ ଆସିଯାଇଛି। ବହୁତ ଇଚ୍ଛା ଅଛି, ବହୁତ କିଛି ଅଲଗା ଅଲଗା ଡିଜାୟାର ବଢ଼ିଗଲାଣି, ଏନକରେଜମେଣ୍ଟ ଗୋଟେ ମିଳିଛି ଆଣ୍ଡ ଅଲଗା ଅଲଗା ଯେମିତିକି ସବୁ ଫିଲ୍ଡରେ ଗୋଟେ କିଛି ଆଚିଭ୍ କରିବାକୁ ଆହୁରି ଇଚ୍ଛା ହେଉଛି।
ଆପଣ ଶିଶୁ କଳାକାର ଭାବେ ଆପଣଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ ଆଉ ଏବେ ଓଲିଉଡ଼ରେ ଆଗ ଧାଡ଼ିର ନାୟିକା, କେମିତି ଅନୁଭବ ହେଉଛି? କ'ଣ ଫରକ ଆପଣଙ୍କ ପାଇଁ ସେ ସମୟ ଏବଂ ଏ ଆଜିର ସମୟ ଭିତରେ?
ଶିଶୁ କଳାକାର ଭାବେ ଯେତେବେଳେ ମୁଁ ଆସିଥିଲି, ଆକ୍ଚୁଆଲି ମାନେ ମୋର କେବେ ମାନେ ମୁଁ କେବେ ସେମିତି ଇଚ୍ଛା କରିନଥିଲି ଯେ ଏଇ ଲାଇନ୍କୁ ମୁଁ ଆସିବି କିମ୍ବା ମାନେ ଏଇଠି କିଛି ଗୋଟେ କରିବି ବୋଲି। ମାମାଙ୍କର ସବୁବେଳେ ଇଚ୍ଛା ଥାଏ, ଇଚ୍ଛା ଥିଲା ଆଉ ମୋ ଫ୍ୟାମିଲିର ଇଚ୍ଛା ଥିଲା ଯେ ମୁଁ କିଛି ଗୋଟେ କରେ ବୋଲି ଏଇ ଲାଇନ୍ରେ। ତ ଯେତେବେଳେ ଶିଶୁ କଳାକାର ଥିଲି, ସେତେବେଳେ ମୋତେ ଅଣା ହେଉଥିଲା ସେଟ୍କୁ ଆଉ ମୁଁ ଜଷ୍ଟ ଗୋଟେ ଛୋଟ ପିଲା ଟାଇପ୍ର ଏମିତି କ୍ୟାମେରା ସାମ୍ନାରେ ଖେଳିଲା ଟାଇପ୍ର ଖେଳୁଥିଲି। ତ ମୋତେ କିଛି ଜଣାପଡ଼ୁନଥିଲା କ'ଣ, କିନ୍ତୁ ସେତେବେଳେ ବି ମୋତେ ଖାଲି ଏତିକି କହୁଥିଲେ, ହଁ ଭଲ କରିଛୁ, ଏଇଟା କରିଛୁ। Because of Chandi sir, ସିଏ ଖାଲି ଜାଣିଥିଲେ ଯେ ହଁ ମୋତେ ଏଇ ଜିନିଷଟା ମୋ ପାଖରେ ଅଛି, ସେଟାକୁ ଠିକ୍ ଭାବରେ ସେ ୟୁଟିଲାଇଜ୍ କରୁଥିଲେ। ତ ମୁଁ ତା ଭିତରେ ମୋର ଟିକେ ନଲେଜ୍ ବି ନଥିଲା। ତ ତାପରେ ପରେ ଯେତେବେଳେ ଏଜ୍ ଏ ଲିଡ୍ ଆକ୍ଟ୍ରେସ୍ ଯେତେବେଳେ ମୋତେ ସ୍କ୍ରିନ୍ ଟେଷ୍ଟ ପାଇଁ ମୋତେ ଡକାଗଲା, ସେଇଠି ଆକ୍ଚୁଆଲ୍ ଜିନିଷଟା ମୁଁ ଜାଣିପାରିଲି ଯେ ଆକ୍ଟିଂ କ'ଣ, ଗୋଟେ ସ୍କ୍ରିନ୍ରେ ଗୋଟେ କ୍ୟାରେକ୍ଟର ପୋର୍ଟ୍ରେ କରିବା କ'ଣ, ଫିଲ୍ମରେ ଗୋଟେ କ୍ୟାରେକ୍ଟର କେତେ ମହତ୍ତ୍ୱ ରଖେ। ତ ସେସବୁ ଜିନିଷ ମୋତେ ଜାଣିବାକୁ ମିଳୁଛି। ଚାଇଲ୍ଡ ଆର୍ଟିଷ୍ଟ ଭାବରେ ନ ଜାଣିକି ଏଇଠି ଜାଣିଲି ମୁଁ।
ଓକେ, ଦର୍ଶକଙ୍କୁ ଏଠି କହି ରଖୁଛୁ, ଆପଣମାନେ ଚାହିଁଲେ ସନ୍ମୀରାଙ୍କ ସହିତ କଥା ହେଇପାରିବେ। ଟିଭି ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ଆପଣ ଫୋନ୍ କରନ୍ତୁ ଏବଂ ଦୟାକରି ଟିଭିର ଭଲ୍ୟୁମ୍କୁ ମ୍ୟୁଟ୍ କରନ୍ତୁ ଫୋନ୍ କରିବା ବେଳେ, ସ୍ପଷ୍ଟ କଥା ହେଇପାରିବା। ସନ୍ମୀରା, ଆପଣଙ୍କୁ ଏଞ୍ଜେଲ ପ୍ରିୟା କୁହନ୍ତୁ, ସୁକୁଟି ସାହୁ କୁହନ୍ତୁ ବା ସିଆ କୁହନ୍ତୁ ବା ସନ୍ମୀରା କୁହନ୍ତୁ, କିଏ ତ ବହୁ ନାଁରେ ଡାକୁଥିବେ, ଆପଣଙ୍କୁ କ'ଣ ପସନ୍ଦ?
ଆଞ୍ଜେଲ ପ୍ରିୟା, ସୁକୁଟି ସାହୁ, ସେଇଟା ହେଉଛି ଫିଲ୍ମର କ୍ୟାରେକ୍ଟରଟା, ଯେଉଁଟାକି ଅଲଗା କ୍ୟାରେକ୍ଟର।
ଫେମସ୍ ମଧ୍ୟ ସେ ପରିଚୟ ଦେଇଦେଲା।
ନୋ, ମାନେ ମୋ କ୍ୟାରେକ୍ଟର ଥିଲା ଲେଲା କ୍ୟାରେକ୍ଟର ଥିଲା। ଏଞ୍ଜେଲ ପ୍ରିୟା ଆଣ୍ଡ ସୁକୁଟି ସାହୁ ଦୁଇଟା ଡିଫରେଣ୍ଟ କ୍ୟାରେକ୍ଟର ଥିଲେ ଲେଲା ଓ ଲେଲା ମୁଭିରେ। ତ ମୋତେ ମୋ ଫ୍ୟାନ୍ସ ମାନେ ଯେଉଁ ରୂପରେ ବି ଡାକନ୍ତୁ, ମୁଁ ଜାଣିଛି ଯେ ସେମାନେ ଏତିକି ଭଲ ପାଉଛନ୍ତି ବୋଲି ଗୋଟେ ନିକନେମ୍ରେ ଡାକୁଛନ୍ତି। ସୋ ବହୁତ ଭଲ ଲାଗେ ମୋତେ, ମାନେ ଯେତେବେଳେ ବହୁତ ପ୍ୟାର ସେ ଡାକନ୍ତି ସମସ୍ତେ।
ଆମ ପ୍ରଥମ ଦର୍ଶକ ଆମ ସହିତ ଯୋଡ଼ି ହୋଇଛନ୍ତି, ଦିଗ୍ବିଜୟ ଅଛନ୍ତି ନେମାଳରୁ। ଦିଗ୍ବିଜୟ, ସୁପ୍ରଭାତ।
ଆଜ୍ଞା ma'am, good morning.
Very good morning. କଥା ହୁଅନ୍ତୁ ସନ୍ମୀରାଙ୍କ ସହିତ।
ଆଜ୍ଞା ମ୍ୟାମ୍, କେମିତି ଅଛନ୍ତି?
ନମସ୍କାର, ମୁଁ ବହୁତ ଭଲ ଅଛି।
ଆଜ୍ଞା ମ୍ୟାମ୍, ପ୍ରଣାମ ଆଉ ଗୁଡ୍ ମର୍ଣ୍ଣିଂ ଆଜ୍ଞା।
Good morning.
ଆଜ୍ଞା, ମୋ କ୍ୱେଶ୍ଚିନ୍ ଥିଲା କି ଆପଣଙ୍କୁ ଯଦି ଆଜ୍ଞା ଓଲିଉଡ ଇଣ୍ଡଷ୍ଟ୍ରିରେ କାମ କରିବା ପାଇଁ, ଆପଣ ତ ବର୍ତ୍ତମାନ କାମ କରୁଛନ୍ତି, ଯଦି ଆପଣଙ୍କୁ ଗୋଟେ ବଡ ଫିଲ୍ମରେ କାମ କରିବା ପାଇଁ ଦିଆଯିବ ଓଲିଉଡ ଇଣ୍ଡଷ୍ଟ୍ରିରେ, ତ ଆପଣ କାହା ସହିତ ଫିଲ୍ମ କରିବା ପାଇଁ ଭଲ ପାଇବେ, ଆପଣ କୋଉ ହିରୋଙ୍କ ସହିତ?
ଫାର୍ଷ୍ଟ କଥା ତ ମୁଁ ସ୍କ୍ରିପ୍ଟ ଅନୁସାରେ ସବୁବେଳେ ଫିଲ୍ମ କରେ ଆଉ ସ୍କ୍ରିପ୍ଟ ଅନୁସାରେ ହିଁ ମୁଁ ହିରୋଙ୍କ ସହିତ କାମ କରିବାକୁ ଚାହିଁବି।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହୋଇଛନ୍ତି, ପିଙ୍କି ଅଛନ୍ତି ଯାଜପୁରରୁ। ପିଙ୍କି, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। ସନ୍ମୀରା ଅଛନ୍ତି, କଥା ହୁଅନ୍ତୁ।
ନମସ୍କାର ଦିଦି।
ନମସ୍କାର।
କେମିତି ଅଛନ୍ତି?
ବହୁତ ଭଲ ଅଛି।
ଆପଣଙ୍କ ଡ୍ରିମ୍ ରୋଲ୍ କଣ?
ସରି?
ଆପଣଙ୍କ ଡ୍ରିମ୍ ରୋଲ୍ କଣ?
ଡ୍ରିମ୍ ରୋଲ୍ କ'ଣ?
ଡ୍ରିମ୍ ରୋଲ୍, ଆଚ୍ଛା, ଏବେ ତ ଜଷ୍ଟ ଷ୍ଟାର୍ଟିଂ ହେଇଛି ମୋ କ୍ୟାରିୟର, କିନ୍ତୁ ମୋର ଡ୍ରିମ୍ ହେଉଛି ଏଇଆ ଯେ ମୁଁ ଡିଫରେଣ୍ଟ ଡିଫରେଣ୍ଟ ଟାଇପ୍ର ଫିଲ୍ମ କରିବି, ଭିନ୍ନ ଭିନ୍ନ ପ୍ରକାରର କ୍ୟାରେକ୍ଟର ସହିତ, ମାନେ ଯେଉଁଟାକି କେବେ ଡିଫିକଲ୍ଟ ଡିଫିକଲ୍ଟ କ୍ୟାରେକ୍ଟର, ତ ସବୁବେଳେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ମୋର ଡ୍ରିମ୍ ଅଛି।
ଆଜି ପର୍ଯ୍ୟନ୍ତ
ତ ଏବେ ବି ସନ୍ମୀରା, ଆପଣ ଏତେ ଛୋଟ, +2 ଫାର୍ଷ୍ଟ ଇୟରରେ ଆପଣ ପଢ଼ୁଛନ୍ତି, ଶିଶୁ କଳାକାର ଭାବେ ଆପଣଙ୍କ ଅଭିନୟ ଜୀବନ ଆରମ୍ଭ କରିଥିଲେ, ତ ଏବେ କେତେ ସିରିୟସ୍ ଆକ୍ଟିଂକୁ ନେଇ, ଅଭିନୟକୁ ନେଇ? ଅଭିନୟ କ୍ଷେତ୍ରରେ ଆଗକୁ ବି କରିୟର କରିବେ, କ'ଣ ଭାବିଛନ୍ତି?
ଏଇ ଲାଇନ୍କୁ ଆସିସାରିଲା ପରେ ମୁଁ ଜାଣିନଥିଲି ଯେ ଭଗବାନଙ୍କ ପାଖରୁ ମୋତେ ଏଇ ଗିଫ୍ଟଟା ମିଳିଛି, ମାନେ ଏଇ କଳାଟା ମିଳିଛି ବୋଲି। ତ ଯେତେ ଯେତେ ମୁଁ ଏଟାକୁ କରୁଛି, ଯେତେ ଯେତେ ଫିଲ୍ମ କରିଚାଲିଛି, ମୋତେ ଧୀରେ ଧୀରେ ପସନ୍ଦ ଆସି ଚାଲିଛି। ଆଉ ଯେତେବେଳେ ଗୋଟେ ମଣିଷ ଗୋଟେ ଜିନିଷ ପସନ୍ଦ ଆସି ଚାଲେ, ତା ପଛେ ଯେତେ ଯେତେ ବି ବାଧାବିଘ୍ନ ଆସୁ କିମ୍ବା ଯେତେ ମାନେ ପ୍ରୋବ୍ଲେମ୍ ଆସୁ, ତ ସେ ସେଇଟା କଣ୍ଟିନ୍ୟୁ ହିଁ କରିଚାଲେ। ତ ମୋତେ ଯେମିତି ଲାଗୁଛି ଯେ ମୁଁ ଆ ଦେହରେ ହିଁ ମୋର କ୍ୟାରିୟର ବନେଇବାକୁ ଚେଷ୍ଟା କରିବି, ତା ସହିତ ପାଠପଢ଼ାଟାକୁ ବି ପାରାଲାଲି ଚଲେଇବି।
କେମିତି ଚଲାନ୍ତି ଏ ଦୁଇଟା ବର୍ତ୍ତମାନ?
ମୁଁ ସବୁବେଳେ ବିଲିଭ୍ କରେ ଯେ ଦୁଇଟା ଜାଗାରେ କେବେ ବି ଗୋଡ଼ ଦେଇ ହେବନି, ଆଇଦର ପାଠ ପଢ଼ା ନହେଲେ ଏଇଟା। ତ ଯେତେବେଳେ ସୁଟିଂ ଚାଲେ ମୁଁ ସୁଟ୍ କରେ, ଆଉ ଯେତେବେଳେ ମୋର ଏକ୍ଜାମ୍ସ ଥାଏ କିମ୍ବା ଆଫ୍ଟର ସୁଟ୍ ପୁରା ଟୋଟାଲି ଫୋକସ୍ କରେ ପଢ଼ାରେ।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଲେଣି, ପ୍ରିୟବ୍ରତ ଅଛନ୍ତି କଟକରୁ। ପ୍ରିୟବ୍ରତ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ସାର୍, ଗୁଡ୍ ମର୍ଣ୍ଣିଂ।
କଥା ହୁଅନ୍ତୁ, ଶର୍ମିଳା ଅଛନ୍ତି।
ସହିତ କଥା ହେଇଛନ୍ତି। ହ୍ୟାଲୋ।
ଶୁଣିପାରୁଛନ୍ତି ପ୍ରିୟବ୍ରତ?
ଆଜ୍ଞା।
କଥା ହୁଅନ୍ତୁ, ଶର୍ମିଳା ଅଛନ୍ତି ଆଜି।
ଆଜ୍ଞା ma'am, good morning.
Very good morning.
ଆଜ୍ଞା ସାର୍, ମୋର କ୍ୱେଶ୍ଚିନ୍ ଥିଲା କି ଆପଣ ମାନେ ଛୋଟବେଳୁ କାହାଠାରୁ ଇନ୍ସପାୟାର ହେଇଥିଲେ?
ଛୋଟବେଳୁ ତ ମାନେ ଆକ୍ଚୁଆଲି ବହୁତ ଛୋଟ ଥିଲି, ମୁଁ କିଛି ଜାଣିପାରୁନଥିଲି ମାନେ କ'ଣ କେଉଁଠୁ କେମିତି କ'ଣ ଶିଖିବି ବୋଲି। କିନ୍ତୁ ଯେତେବେଳେ ଧୀରେ ଧୀରେ ବଡ଼ ହେଉଛି, ମାନେ ଏଇ ଷ୍ଟେଜ୍ଟା ମୋ ଯେତେବେଳେ ଲିଡ୍ ଆକ୍ଟ୍ରେସ୍ ଭାବରେ ଷ୍ଟାର୍ଟ କଲି, ଜଣେ ପର୍ଟିକୁଲାର ପର୍ସନ୍ କହିପାରିବିନି ଯେ ଆଙ୍କଠୁ ମୁଁ ଇନ୍ସପାୟାର ହେଇଛି ବୋଲି। Each and every person, each and every human ବିଙ୍ଗଙ୍କଠୁ ମୁଁ ଇନ୍ସପାୟାର ହେଇଛି।
ଆଉ ଜଣେ ଦର୍ଶକ ଅଛନ୍ତି ବିକ୍ରମ ବରଗଡ଼ରୁ। ବିକ୍ରମ, ସୁପ୍ରଭାତ।
ହଁ, ସୁପ୍ରଭାତ, ଜୟ ଜଗନ୍ନାଥ ଭଉଣୀ।
ଆଜ୍ଞା, କଥା ହୁଅନ୍ତୁ ଶର୍ମିଳାଙ୍କ ସହିତ।
ହଁ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ଭଉଣୀ।
Good morning.
ଆଉ କେମିତି ଅଛନ୍ତି ଭଉଣୀ?
ଭଲ ଅଛି।
ଆଉ ଯାହା ହଉ, ଆମେ ଶିଶୁ କଳାକାର ଆକାରରେ ବି ଆଗରୁ ବି ଦେଖିଥିଲୁ, ମୁଁ ଜାଣିପାରୁନଥିଲି, ଏବେ ଆପଣଙ୍କୁ ଜଷ୍ଟ ଟିଭିରେ ଦେଖିଲି, ମୁଁ ଜାଣିଲି।
Thank you so much, thank you so much ଆପଣ ଚିହ୍ନି ପାରିଲେ ବୋଲି, କାହିଁକିନା ବହୁତ ଜଣ ଲୋକ ଜାଣିପାରନ୍ତିନି ଯେ ମୁଁ ଶିଶୁ କଳାକାର ଭାବରେ ଆସିଥିଲି ବୋଲି, କାହିଁକିନା ଏତେ ୱେଟ୍ ଥିଲା ମୋର, ଏତେ ୱେଟ୍ ଲସ୍ ହେଇଛି ଯେ କେହି ଜାଣିପାରନ୍ତିନି ଯେ ମୁଁ ଆଗରୁ ବି କାମ କରିଛି ବୋଲି। Thank you so ଆଜ୍ଞା।
ଭଉଣୀ। ଆପଣ ଯେଉଁ ଚଲାପଥରେ ଅଛନ୍ତି, ଆଗକୁ ଯାଆନ୍ତୁ, ଭଗବାନ ତ ମୁଁ ନିଶ୍ଚୟ ପ୍ରାର୍ଥନା କରୁଛି। ଆଉ ଆପଣ ଯେଉଁ ହିସାବରେ ତାମାନେ ଛୋଟ ବେଳୁ ଯେଉଁ ଅଭିନୟ କରୁଛନ୍ତି, ଏବେ ଯେଉଁ ପରଦାରେ ଆସିଲେଣି, କିଛି କ'ଣ ଷ୍ଟ୍ରଗଲ ଅଛି, କିଛି ନୂଆ ଜାଣିବାକୁ ଆମେ ଚାହୁଁଛୁ।
ଶିଶୁ କଳାକାର ଯେତେବେଳେ ଥିଲି ସେତେବେଳେ ହେଉଛି ମାନେ ମୋତେ ଚଣ୍ଡୀ ପରିଜା ସାର୍ ନେଇଥିଲେ ଗୋଟେ ସ୍କ୍ରିନ୍ ଟେଷ୍ଟ ପରେ, ଗୋଟେ ରିଆଲିଟି ଶୋରୁ ଦେଖିକି। ତାପରେ ପରେ ଏଜ୍ ଏ ଲିଡ୍ ଆକ୍ଟ୍ରେସ୍, ଯେହେତୁ ମୁଁ ଗୋଟେ ନୋନ୍ ଫେସ୍ ଥିଲି ଇଣ୍ଡଷ୍ଟ୍ରି ପାଇଁ, ମାନେ ଚାଇଲ୍ଡ ଆର୍ଟିଷ୍ଟ ଭାବରେ, ତ ସେତେବେଳେ ମୋତେ ଜାଣିଥିଲେ। ତ ସୁଶାନ୍ତ ମଣି ସାର୍ ମୋତେ ଡାକିଥିଲେ ସ୍କ୍ରିନ୍ ଟେଷ୍ଟ ପାଇଁ। ତାପରେ ପରେ ମୋତେ କଷ୍ଟ କରିବାକୁ ପଡ଼ିଲା, କିନ୍ତୁ ଏତେଟା ନୁହଁ। ତାପରେ ପରେ ଧୀରେ ଧୀରେ ଏଇ ଲାଇନ୍କୁ ଆସିଗଲି, ମାନେ ଏଜ୍ ଏ ଲିଡ୍।
ଆଉ ଜଣେ ଦର୍ଶକ ଆମ ସହ ଯୋଡ଼ି ହେଉଛନ୍ତି, ଚାନ୍ଦବାଲିରୁ ପ୍ରମୋଦ ଅଛନ୍ତି। ପ୍ରମୋଦ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
Good morning.
କୁହନ୍ତୁ ଆଜ୍ଞା।
ମୋ କ୍ୱେଶ୍ଚନ ଥିଲା ମ୍ୟାଡ଼ାମଙ୍କ ସହିତ, ମୁଁ ତାଙ୍କର ବହୁତ ବଡ଼ ଫ୍ୟାନ୍ ଗୋଟେ। ଆକ୍ଚୁଆଲି ତାଙ୍କ ଫିଲ୍ମ ମୋତେ ବହୁତ ଭଲ ଲାଗେ। ମାନେ ମୋ କ୍ୱେଶ୍ଚନ ଅଛି, ତାଙ୍କର ନୂଆ ଫିଲ୍ମ ଏବେ କିଛି ନୂଆ ରିଲିଜ ହେଉଛି?
ଏବେ ଭେରି ଗୁଡ୍ ମର୍ଣ୍ଣିଂ। ଏବେ ହେଉଛି ଫିଲ୍ମ ମୋର ରିସେଣ୍ଟଲି ରିଲିଜ୍ ହେଇଥିଲା ଲଭ୍ ଏକ୍ସପ୍ରେସ୍। ତାପରେ ପରେ ଯେହେତୁ ମୋର +2 ହେଲା, ତ ମୋର ମାନେ ଟିକେ ବ୍ରେକ୍ ନେଇ ନେଇ ମୁଁ କରିବି। ସୋ ଯେତେବେଳେ ଆପଣଙ୍କ ମାନେ ମିଡ଼ିଆକୁ ଆସିବ, ଆପଣ ଜାଣିଯିବେ।
ନିଶ୍ଚିତ ଭାବେ, କିନ୍ତୁ ଏ ଦୁଇଟା ଭିତରେ ବାଲାନ୍ସ କରିବା ଭିତରେ ଆପଣଙ୍କର ଯେଉଁ କହିଲେ କି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ପ୍ଲେ କରନ୍ତି, ବିଭିନ୍ନ କନସେପ୍ଟକୁ ଆପଣ ଦେଖି ଚାହିଁ ଚୁଜ୍ କରନ୍ତି, ତ ଲଭ୍ ଏକ୍ସପ୍ରେସ୍ ହଉ, ଲେଲା ଓ ଲେଲା ହଉ, ସବୁଥିରେ ଅଲଗା ଅଲଗା ଡିଫରେଣ୍ଟ କ୍ୟାରେକ୍ଟର ହିଁ ରହିଛି। କୋଉଟା ଅଧିକ ମଜା ଭଲ ଲାଗିଛି ଆପଣଙ୍କୁ?
ମୁଁ ଯେତେବେଳେ ଯେଉଁ କ୍ୟାରେକ୍ଟରଟା କରେ, ମୁଁ ସବୁବେଳେ କହେ ଯେ ଯେତେବେଳେ ଯେଉଁ ଫିଲ୍ମ ଚାଲିଥାଏ, ହଁ ମୋତେ ଏଇ କ୍ୟାରେକ୍ଟରଟା ଭଲ ଲାଗୁଛି, ଏଇ କ୍ୟାରେକ୍ଟରଟା ଭଲ ଲାଗୁଛି। କିନ୍ତୁ ଏଇ ଭିତରେ ମୁଁ ଅବଜର୍ଭ କଲି, ମୁଁ ଯେଉଁ ଚାରିଟା ଫିଲ୍ମ କରିସାରିଛି, ଚାରିଟା ଯାକ ମୋ ଫେଭରେଟ୍ ଅଛି। ମୁଁ ଜାଣିପାରେନି ଯେ ଇଏ, କାହିଁକିନା ଫାର୍ଷ୍ଟ ମୋତେ ସେ କ୍ୟାରେକ୍ଟରଟା ସହିତ ଭଲ ପାଇବାକୁ ପଡ଼େ। ମୋତେ ଯଦି ନ ଭଲ ପାଇପାରିଲି, ତାହେଲେ ମୁଁ ସେଇଟାକୁ କରିପାରିବିନି ଠିକ୍ କି। ତ ଚାରିଟା ଯାକ ମୋର ମାନେ ପସନ୍ଦିଦାର ଅଛି। ସପନର ପଥେ ପଥେର ସବନମ କ୍ୟାରେକ୍ଟରଟା, ଯେଉଁଟାକି ଗୋଟେ ସୁଇଟ୍ ଇନୋସେଣ୍ଟ ଗର୍ଲର ଥିଲା। ତାପରେ ପରେ ଫୋର୍ଥ ଫିଲ୍ମ ଲଭ୍ ଏକ୍ସପ୍ରେସ୍, ତାର ପୁରା ମାନେ ଓଲଟା, ପୁରା ଓଲଟା ଶ୍ରଦ୍ଧା କ୍ୟାରେକ୍ଟର। ସୋ ଏଇ ଦୁଇଟା କ୍ୟାରେକ୍ଟର ପୁରା ଡିଫରେଣ୍ଟ ଡିଫରେଣ୍ଟ, ଆଉ ଦୁଇଟା ଯାକ ବହୁତ ପସନ୍ଦ ଆସିଛି ମୋତେ।
ଆଉ ଜଣେ ଦର୍ଶକ ଅଛନ୍ତି ଦିନେଶ ସାଲେପୁରରୁ। ଦିନେଶ, ସୁପ୍ରଭାତ।
ହ୍ୟାଲୋ।
ଆଜ୍ଞା, ଶୁଣିପାରୁଛନ୍ତି ଦିନେଶ?
ଆଜ୍ଞା।
ଆଜ୍ଞା, କଳିଙ୍ଗ ସୁପ୍ରଭାତକୁ ସ୍ୱାଗତ କରୁଛି ଆପଣଙ୍କୁ। ଶର୍ମିଳାଙ୍କ ସହିତ କଥା ହୁଅନ୍ତୁ।
ଆଜ୍ଞା।
ହ୍ୟାଲୋ।
ହ୍ୟାଲୋ।
ଫୋନ୍ ଲାଇନ୍ଟି କଟି ଯାଇଛି। ତେବେ ଶର୍ମିଳା, ଯେମିତି ଆପଣ କହିଲେ ଅନେକ ଚରିତ୍ରରେ ଆପଣ ବର୍ତ୍ତମାନ ଯେଉଁ ଅଭିନୟ କରିଛନ୍ତି, କ'ଣ ଚ୍ୟାଲେଞ୍ଜ ଆପଣଙ୍କ ସାମ୍ନାରେ ଆସେ ଯେତେବେଳେ ଆପଣ ଯାଆନ୍ତି ସେଟ୍କୁ, ଆକ୍ଟିଂ କରନ୍ତି, ଗାଳି ପଡ଼େ ନିର୍ଦ୍ଦେଶକଙ୍କ ଠାରୁ କେତେବେଳେ?
ମୁଁ ବିଶ୍ୱାସ କରେ ଗାଳି ନ ପଡ଼ିଲେ କିଛି ଜିନିଷ ହେବନି। ତ ଫାର୍ଷ୍ଟ କଥା, କିଛିଟା ଟାସ୍କ ଥାଏ ମାନେ କମ୍ପ୍ଲିଟ୍ କରିବା ପାଇଁ, ଗୋଟେ କ୍ୟାରେକ୍ଟରକୁ କରିବା ପୋର୍ଟ୍ରେ କରିବାକୁ ହେଲେ। ତ ଲେଲା ଓ ଲେଲା ହଉ କି ଲଭ୍ ଏକ୍ସପ୍ରେସ୍ ହଉ, କିଛିଟା ଜିନିଷ ସେମିତି ଥିଲା। ତ ଗାଳି ପଡ଼େ, କିନ୍ତୁ ତା ଗାଳି ଭଲ ପାଇଁ ପଡ଼େ।
ଯେତେବେଳେ ସ୍ୱପ୍ନର ପଥେ ପଥରେ ଯେତେବେଳେ ଅଭିନୟ ଅଫର୍ ଆସିଲା, ସେତେବେଳେ କ'ଣ ଅନୁଭବ କଲେ?
ମୁଁ କେବେ ଏକ୍ସପେକ୍ଟ କରିନଥିଲି ଗୋଟେ ଏମିତି ଅଫର୍ ପାଇଁ କିମ୍ବା ସ୍କ୍ରିନ୍ ଟେଷ୍ଟ ପାଇଁ, କିନ୍ତୁ ଯେତେବେଳେ ଆସିଲା ଗୋଟେ ନୂଆ ଜିନିଷ କରିବାକୁ ମିଳିବ, ତ ସେଇ ଯେତେବେଳେ ଗୋଟେ ନୂଆ ଜିନିଷ କରିବାକୁ ମିଳେ, ମୋର ଆଗ୍ରହ ଆହୁରି ବଢ଼ିଯାଏ। ତ କିଛି ଟାସ୍କ ଥିଲା, ଯେମିତିକି ୱେଟ୍ ଲସ୍ କିମ୍ବା ଅଲଗା ଅଲଗା କିଛି ମାନେ ଆକ୍ଟିଂ ସ୍କିଲ୍କୁ ପଲିସ୍ କରିବା ପାଇଁ ହଉ, ତ ସେମିତି କିଛି ଜିନିଷ କରିବାକୁ ମିଳିଥିଲା। ତାପରେ ଯେତେବେଳେ ପୁଣି ଆଉ ସେ ଜିନିଷ ସେଇ ଜୋନ୍କୁ ଆସି ସାରିଲା ପରେ ତ ଭାବିଲି, ହଁ, ଏମିତି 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 ସବୁ ହିରୋଇନ୍ସ ମାନେ ଏମିତି ଏମିତି ସ୍କ୍ରିନ୍କୁ ଆସନ୍ତି, ତ ମୋର ବି ଇଚ୍ଛା ଶକ୍ତି ବଢ଼ିଯାଇଥିଲା ଆଉ ବହୁତ ଖୁସି ଥିଲି।
ଘରେ କିଏ ସପୋର୍ଟ କରନ୍ତି ଏସବୁରେ?
ପୁରା ଘରେ, ପୁରା ଘରଟା ହିଁ ସପୋର୍ଟ କରନ୍ତି। ମୁଁ ତ କହିବି ଯେ ମୋ ଘର ହିଁ ଆଣିକି ମୋତେ ଥୋଇ ଦେଇଛନ୍ତି, ପଛେ ମୋର ଇଚ୍ଛା ନଥାଉ, ସେମାନେ ଆଣିକି ଥୋଇ ଦେଇଛନ୍ତି।
ତ ଆପଣ ବାପା ମାଆଙ୍କ ପୁରା ସହଯୋଗ ରହିଛି ଆପଣଙ୍କ ସହିତ?
ଆଜ୍ଞା।
ବର୍ତ୍ତମାନ ସମୟରେ ଯେଉଁ ଅଭିନେତା ଅଭିନେତ୍ରୀମାନେ ରହିଛନ୍ତି, ଆପଣଙ୍କୁ କାହାର ଅଭିନୟ ପସନ୍ଦ ଅଧିକ, ଆପଣ ଭଲ ପାଆନ୍ତି ଦେଖିବା ପାଇଁ?
ସେମିତି ଚୁଜ୍ କରିପାରିବିନି, କିନ୍ତୁ ଫିଲ୍ମ ୱାଇଜ୍ ଲାଇକ୍ ଭଲ ଲାଗେ ସମସ୍ତଙ୍କର ଯେଉଁଟା ମାନେ ଯେଉଁ ପାର୍ଟଟା ସେମାନେ ବେଷ୍ଟ କରନ୍ତି, ସେଇ ଜିନିଷଟା ଦେଖିବାକୁ ମୋତେ ଭଲ ଲାଗେ।
ସିଦ୍ଧାନ୍ତ ଅଛନ୍ତି ଭୁବନେଶ୍ୱରରୁ ଆଉ ଜଣେ ଦର୍ଶକ। ସିଦ୍ଧାନ୍ତ ବାବୁ, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା ସାର୍।
ସନ୍ମୀରା ଅଛନ୍ତି, କଥା ହୁଅନ୍ତୁ।
ଆଜ୍ଞା ମ୍ୟାଡ଼ାମ। ମ୍ୟାଡ଼ାମ।
ନମସ୍କାର।
Hello madam.
ଆଜ୍ଞା, ଭଲ ଅଛି।
Madam, good morning.
Sorry?
ସିଦ୍ଧାନ୍ତ ବାବୁ, କଥା ହୁଅନ୍ତୁ।
ଆଜ୍ଞା madam, good morning.
Very good morning.
କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାଡ଼ାମ, ମୁଁ ଆପଣଙ୍କ ବହୁତ ବଡ଼ ଫ୍ୟାନ୍ ମ୍ୟାଡ଼ାମ।
ଆରେ, thank you.
Madam, ବିଶ୍ୱାସ କରନ୍ତୁ, ଆପଣଙ୍କୁ ସବୁ ଫିଲ୍ମ ଦେଖେ ଫାଷ୍ଟ ଫାଷ୍ଟ।
ଆପଣଙ୍କ ସବୁ ଫିଲ୍ମ ସେ ହିଁ ଦେଖନ୍ତି, ଯାହା ସେ କହୁଛନ୍ତି।
Oh wow, thank you so much, thank you so much ଆଜି କଲ୍ କରିଥିବାରୁ, ମୋ ସହିତ କଥା ହେଇଥିବାରୁ।
ବୋଧେ ଆଜି କାର୍ଯ୍ୟକ୍ରମରେ ହିଁ ଏମିତି ଆପଣଙ୍କର ଫ୍ୟାନଙ୍କର ହିଁ ସୁଅ ଛୁଟିବ, ଆମେ ଆଶା ମଧ୍ୟ କରୁଥିଲୁ ସୁନିତା, ତାହା ହିଁ ହେଉଛି।
ରାଧାଶ୍ୟାମ, ଆଉ ଜଣେ ଦର୍ଶକ ବି ସାଙ୍ଗେ ସାଙ୍ଗେ ଯୋଡ଼ି ହେଇଗଲେଣି। ଶ୍ରୀଧର କଲ୍ କରିଛନ୍ତି କନ୍ଧମାଳରୁ। ଶ୍ରୀଧର, ଆପଣଙ୍କୁ ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ଆଜ୍ଞା, ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ, ସନ୍ମୀରା ଶୁଣୁଛନ୍ତି।
ଆଜ୍ଞା, ନମସ୍କାର।
ନମସ୍କାର।
ମ୍ୟାଡ଼ାମ, ମୁଁ ବାବୁ ସାର୍ଙ୍କର ବହୁତ ବଡ଼ ଫ୍ୟାନ୍।
ଆଚ୍ଛା।
ଆପଣଙ୍କର ବି।
ଆଜ୍ଞା।
ଆଜ୍ଞା, ବାବୁ ସାର୍ଙ୍କ ସହିତ ଆକ୍ଟିଂ କଲେ କେମିତି ଆପଣଙ୍କୁ କେମିତି ଭଲ ଲାଗୁଛି? ତାଙ୍କେ କ'ଣ ରିଏଲି ସେମିତି ନା?
ତାଙ୍କ ସହିତ କାମ କରିକି ବହୁତ ଭଲ ଲାଗିଲା। ଯାହା ଆଗରୁ ଶୁଣିବାକୁ ମିଳିଥିଲା ମୋତେ, ମାନେ ବହୁତ କିଛି ଶିଖିବାକୁ ମିଳେ ବୋଲି, ସେ ଜିନିଷଟା ଶିଖିବାକୁ ସତରେ ମିଳିଲା ଆଣ୍ଡ ବହୁତ ଭଲ ଲାଗିଲା ତାଙ୍କ ସହିତ କାମ କରିକି।
ଅନେକ ଅଭିନେତା ଅଭିନେତ୍ରୀଙ୍କର ଗୋଟେ ସ୍ୱପ୍ନ ଥାଏ ବଲିଉଡକୁ ଯାଇ କାମ କରିବା। ଆପଣଙ୍କ ସେମିତି କିଛି ଯୋଜନା ରହିଛି କି, ସ୍ୱପ୍ନ ରହିଛି କି?
ନିଶ୍ଚିତ ଭାବରେ ମୋତେ ସବୁ ଇଣ୍ଡଷ୍ଟ୍ରିରେ କାମ କରିବାକୁ ଇଚ୍ଛା ଅଛି। ବଲିଉଡ଼ ହଉ, ଟଲିଉଡ଼ ହଉ, ଡିଫରେଣ୍ଟ ଡିଫରେଣ୍ଟ ଲାଙ୍ଗୁଏଜେସ୍ ସହିତ, ଡିଫରେଣ୍ଟ ଡିଫରେଣ୍ଟ ସ୍କ୍ରିପ୍ଟ ସହିତ, ଡିଫରେଣ୍ଟ ଡିଫରେଣ୍ଟ କୋ ଆର୍ଟିଷ୍ଟମାନଙ୍କ ସହିତ କାମ କରିବାକୁ ଇଚ୍ଛା ଅଛି।
ତୁମେ ଲାଗୁନି ଆଗରୁ ପୂର୍ବରୁ ବାହାରୁ ଆସୁଥିଲେ ହିରୋଇନ୍ ବା ଷ୍ଟାର କାଷ୍ଟକୁ ବାହାରୁ ଅଣାଯାଉଥିଲା, ଏବେ ସେସବୁ ସୁଯୋଗ ନାହିଁ, ଓଡ଼ିଶାରେ ପର୍ଯ୍ୟାପ୍ତ ପରିମାଣରେ ଟ୍ୟାଲେଣ୍ଟ ଅଛି?
ଆଜ୍ଞା, ଟ୍ୟାଲେଣ୍ଟ ଯଦି ଖୋଜାଯିବ, ଯଦି ଆପଣ ମାନେ ଆପଣଙ୍କର ସେମିତି ଇନିସିଏଟିଭ୍ ନିଆଯିବ ଯେ ଓଡ଼ିଶା ଭିତରେ ଟ୍ୟାଲେଣ୍ଟ ଖୋଜିବା ପାଇଁ, ତ କିଛି କମ୍ ନାହିଁ। ଆମ ମାଟିରେ ଟ୍ୟାଲେଣ୍ଟସର କମି ନାହିଁ ଯେ ଆମେ ବାହାରୁ ନେଇକି ଆଣିକି ଆସିବା।
ଯେଉଁମାନେ ଆସନ୍ତି ବାହାରୁ କାମ କରନ୍ତି, ସେମାନଙ୍କ କାମ ଓଡ଼ିଶା ଭିତରେ ଦର୍ଶକଙ୍କର ସେ ରୁଚି କିଭଳି ଦେଖନ୍ତି? କେଉଁଠି କିଛି ଡିଫରେନ୍ସେସ୍ ଆସେ ବାହାରେ କାମ ଆସି କାମ କରିବା ଏବଂ ଓଡ଼ିଶାର ଜଣେ କାମ କରିବା?
ତା ବିଷୟରେ ମୋର ଏତେ ନଲେଜ ନାହିଁ, କାହିଁକିନା ସେ ଆଗରୁ ମାନେ ମେ ବି ଆଣୁଥିଲେ ଆଣ୍ଡ ମାନେ ଓଡ଼ିଶାରେ ମାନେ ପାଉନଥିଲେ ବୋଲି, ତ ସେମିତି ଏତେ କିଛି ନଲେଜ ନାହିଁ, ମାନେ ଡିଫରେନ୍ସଟା ଓଡ଼ିଶା ବାହାରୁ ଆସିକି କାମ କରିବାର ଆଉ ଓଡ଼ିଶା ଭିତରେ କାମ କରିବା।
ତ ବର୍ତ୍ତମାନ କେତେ ସୁଯୋଗ ଆପଣ ଦେଖୁଛନ୍ତି ଯେ ନୂଆ ପିଢ଼ିର ଆପଣଙ୍କ ଭଳି ଆସୁଛନ୍ତି ଅଭିନେତା ଅଭିନେତ୍ରୀ ମାନେ ଏଇ କ୍ଷେତ୍ରରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ଓଡ଼ିଶାରେ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରିରେ କେତେ ସୁଯୋଗ ରହିଛି ସେମାନଙ୍କ ପାଇଁ?
ଯେହେତୁ ଏଇ ମାନେ 2-3 ଇୟର୍ସ ଭିତରେ ମୁଁ ଦେଖିଲିଣି ବହୁତ ଜଣଙ୍କୁ, ମାନେ ଓଡ଼ିଆ ଗର୍ଲସ ମାନେ ହିଁ ଆସୁଛନ୍ତି, ମାନେ normal girls like me, ମାନେ ମୁଁ ବି ଗୋଟେ ନର୍ମାଲ ଝିଅ ହିଁ, ତ ମୋତେ ସୁଯୋଗ ମିଳିପାରୁଛି, ଅନ୍ୟମାନଙ୍କୁ ଏଇ 2-3 ବର୍ଷ ଭିତରେ ଆସିପାରୁଛନ୍ତି, ତ ବହୁତ ମାନେ ଷ୍ଟେପ୍ସ ନିଆ ହେଉଛି ଓଡ଼ିଶାରେ ଟ୍ୟାଲେଣ୍ଟସ୍ ବାହାର କରିବା ପାଇଁ।
ନିଜର ମୁଭି କେବେ ଦେଖିବା ପାଇଁ ହଲ୍କୁ ଯାଆନ୍ତି?
ହଁ।
କ'ଣ ରିଆକ୍ସନ୍ ଆସେ?
ଫାର୍ଷ୍ଟ କଥା ତ ନାଇଟ୍ ଶୋ ଯାଏ ଫ୍ୟାମିଲି ସହିତ, ଆଉ ରିଆକ୍ସନ୍ ଲେଲା ଲେଲା ବେଳକୁ ଯାଇଥିଲି, ହାଉଲିଂ ହେଉଥିଲା ଆଉ ବହୁତ ଜଣ ଚିୟର ଅପ୍ କରୁଥିଲେ। ବହୁତ ଖୁସି ଲାଗେ ଯେତେବେଳେ ମାନେ ଲାଇଭ୍ ଦେଖିବାକୁ ମୋ ପାଇଁ କିମ୍ବା ଫିଲ୍ମ ପାଇଁ, ମାନେ ଫିଲ୍ମର କିଛି ସିନ୍ ପାଇଁ ଚିୟର ଅପ୍ କରୁଥିଲା, ବହୁତ ଖୁସି ଫିଲ୍ ହୁଏ।
ଆଉ ଜଣେ ଦର୍ଶକ ଅଛନ୍ତି ଲକ୍ଷ୍ମୀଧର କେନ୍ଦ୍ରାପଡ଼ାରୁ। ଲକ୍ଷ୍ମୀଧର, ସ୍ୱାଗତ କରୁଛି କଳିଙ୍ଗ ସୁପ୍ରଭାତକୁ।
ନମସ୍କାର।
ଆଜ୍ଞା, କଥା ହୁଅନ୍ତୁ ସନ୍ମୀରାଙ୍କ ସହିତ।
Ma'am, good morning.
Very good morning.
Ma'am, ଆପଣ ଫିଲ୍ମଟା କରିଥିଲେ ଲୋକାଲ ଟୋକା ଲଭ୍ ଚୋରା, ଆମ ବାବୁସାନ ଯୋଡ଼ିଟା ମ୍ୟାମ୍ ମସ୍ତ।
Thank you.
ଆପଣ ଲକ୍ଷ୍ମୀଧର ଦେଖନ୍ତି ସନ୍ମୀରାଙ୍କ ଫିଲ୍ମ?
ଆଜ୍ଞା।
ତ ଆଜି କଥା ହଉଛନ୍ତି ତାଙ୍କ ସହିତ, କେମିତି ଅନୁଭବ ହଉଛି ଆପଣଙ୍କୁ, କ'ଣ କହିବେ?
ବହୁତ ଖୁସି ମ୍ୟାମ୍, ଯୋଉ କଥା ହେଇ ବହୁତ ଖୁସି ଲାଗୁଛି। ମୁଁ ଭାବିନଥିଲି କଲ୍ ଲାଗିବ ବୋଲି। ମୁଁ ବର୍ତ୍ତମାନ +3 ଫାର୍ଷ୍ଟ ଇୟର ସାର୍। ମ୍ୟାମ୍, ଏଇଟା ଫେରୱେଲ୍ ଥିଲା, ଜଷ୍ଟ ବାହାରିଥିଲି, ଟିଭିରେ ଯୋଉ ଦେଖିଦେଲି କଲ୍, ମୁଁ ଭାବିନଥିଲି ଲାଗିବ ବୋଲି।
ଯାହା ଫୋନ୍ ଲାଗିଗଲା ଆପଣଙ୍କର, ଆପଣ କଥା ବି ହେଇଗଲେ ସନ୍ମୀରାଙ୍କ ସହିତ।
Thank you so much.
ଆଉ ଜଣେ ଦର୍ଶକ ଅଛନ୍ତି ଢେଙ୍କାନାଳ।
କାମାକ୍ଷା ଅଛନ୍ତି ଢେଙ୍କାନାଳରୁ ଜଣେ ଦର୍ଶକ। କାମାକ୍ଷା, ସ୍ୱାଗତ କରୁଛୁ କଳିଙ୍ଗ ସୁପ୍ରଭାତକୁ। କାମାକ୍ଷା, ଟିଭିର ଭଲ୍ୟୁମକୁ ମ୍ୟୁଟ୍ କରନ୍ତୁ।
ଆଜ୍ଞା।
କଥା ହୁଅନ୍ତୁ ସନ୍ମୀରାଙ୍କ ସହିତ।
ହ୍ୟାଲୋ।
ହ୍ୟାଲୋ।
ଶୁଣିପାରୁଛନ୍ତି ଆପଣ କାମାକ୍ଷା?
ଆଜ୍ଞା।
ଆପଣଙ୍କ ଟିଭି ଭଲ୍ୟୁମ୍ ଟିକେ କମ୍ କରିଦିଅନ୍ତୁ, ଯାହାଫଳରେ କି ଆପଣ ଠିକ ସେ କଥା ହୋଇପାରିବେ।
କମ୍ କରିଛି।
ଆଜ୍ଞା, କଥା ହୁଅନ୍ତୁ ସନ୍ମୀରାଙ୍କ ସହିତ।
Madam, morning.
Very good morning.
Hello.
ଶୁଣିପାରୁଛନ୍ତି ଆଜ୍ଞା, କୁହନ୍ତୁ। ତ ସନ୍ମୀରା, ଆପଣଙ୍କର ଆଗକୁ କ'ଣ ସବୁ ସ୍ୱପ୍ନ ରହିଛି? ଆଉ କିଛି ଆଶା କରିଛନ୍ତି ଅଧିକା ନା ପ୍ରଫେସନାଲ ଏହାକୁ ହିଁ କ୍ୟାରିୟର କରିବେ? ତା ସହିତ ଘରେ କିଛି ଆଶା କରୁଛନ୍ତି, ଏଥିରେ ହିଁ କରିବେ ନା ଆଗକୁ କିଛି ଆଉ କିଛି ସ୍ୱପ୍ନ ରହିଛି ଆପଣଙ୍କର?
ଯେମିତିକି ମୁଁ କହିଲି, ଅଲଗା ଅଲଗା ମୋର ଡ୍ରିମ୍ସ ଅଛି, ଅଲଗା ଅଲଗା ଇଣ୍ଡଷ୍ଟ୍ରିରେ କାମ କରିବାକୁ ଇଚ୍ଛା ଅଛି, ଅଲଗା ଅଲଗା ସ୍କ୍ରିପ୍ଟ ସହିତ। ତା ସହିତ ମୁଁ ମୋର ମାନେ ଷ୍ଟଡ଼ିଜ୍କୁ ବି ଭଲ ଭାବରେ ହ୍ୟାଣ୍ଡେଲ୍ କରିବାକୁ ଚାହୁଁଛି, ଆଉ ତା ସହିତ ଏଇ ଯେଉଁ ଲାଇନ୍ଟାରେ ମୁଁ ଚୁଜ୍ କରିଛି, ତା ଦେହରେ ଆହୁରି ଆଗକୁ ଯିବାକୁ ଇଚ୍ଛା ଅଛି।
ଘରେ ଚାହାନ୍ତି ଏହା ସେମ୍ ଏହା ହିଁ ପ୍ରଫେସନ ଆପଣଙ୍କର ରହୁ?
ଆଜ୍ଞା।
ଓକେ, ତ ସାଙ୍ଗସାଥୀଙ୍କର କିଛି ପ୍ରତିକ୍ରିୟା, ଯେତେବେଳେ ଆପଣ ଅଭିନୟ ଆରମ୍ଭ କଲେ ସେତେବେଳେ, ଏବେ ଜାଣୁଛନ୍ତି ଶର୍ମିଳାକୁ ଦେଖନ୍ତି ସେମାନେ କୋଉଠି?
ସେମାନେ ମୁଁ କହିବି ବହୁତ ମାନେ ବହୁତ ହି ସପୋର୍ଟିଭ୍। ମୋର ମାନେ ମେଟ୍ରିକ୍ ଏକ୍ଜାମ୍ ହଉ କିମ୍ବା ସ୍କୁଲ ଡେଜ୍ରୁ ହଉ, ନୋଟ୍ସ ଦେବା କିମ୍ବା ମୋତେ କିଛି ଗୋଟେ ଇନଫର୍ମ କରିବା, ତ ସେମାନେ ବହୁତ ସପୋର୍ଟିଭ୍ ରହିଛନ୍ତି ଛୋଟବେଳୁ। ଆଉ ସେମାନେ ମାନେ ବହୁତ ଖୁସି ଯେ ତାଙ୍କ ସାଙ୍ଗ ଆମ ସ୍କୁଲରୁ ଯାଇକି ଜଣେ ଏଇ ଇଣ୍ଡଷ୍ଟ୍ରିରେ କାମ କରିବେ, ସେମାନେ ବହୁତ ଖୁସି।
ତ ଏଇ ପ୍ରଫେସନରେ ଫିଟ୍ ରହିବା ବି ବହୁତ ଦରକାର। ସନ୍ମୀରା, ତ ଆପଣଙ୍କ ଫିଟନେସ୍ର ରହସ୍ୟ କ'ଣ? କ'ଣ କରନ୍ତି ଆପଣ ଫିଟ୍ ରହିବା ପାଇଁ?
ପ୍ରଥମେ ମୁଁ ଭାବୁଥିଲି ଯେ ଯେତେବେଳେ ମୋର ମାନେ ଇନିସିଆଲ୍ ଡେଜ୍ ଥିଲା, ମାନେ ମୋ କ୍ୟାରିୟର ଷ୍ଟାର୍ଟିଂର, ବହୁତ ମୋଟା ଥିଲି, ୱେଟ୍ ଲସ୍ କରିଥିଲି, 62 କେଜିଜ୍ର ଥିଲି। ତାପରେ ୱେଟ୍ ଲସ୍ କଲି। ତ ମୁଁ ଫାର୍ଷ୍ଟ ଭାବୁଥିଲି ଯେ ୱେଟ୍ ଲସ୍ ହେଉଛି ଗୋଟେ ପ୍ରପର୍ ଡାଏଟ୍, ଗୋଟେ ପ୍ରପର୍ ଏକ୍ସରସାଇଜ୍, ୱାର୍କଆଉଟ୍। କିନ୍ତୁ ସେମିତି ଧୀରେ ଧୀରେ ମାନେ 1 ଇୟର୍ 2 ଇୟର୍ ପରେ ବିତିଗଲା ପରେ ମୁଁ ଜାଣୁଛି ଯେ ଗୋଟେ ପ୍ରପର୍ ମାନେ ଫିଗର ରହିବା ପାଇଁ ଡାଏଟ୍ ଅନୁସାରେ ଗୋଟେ pure mind and pure soul and ଗୋଟେ ହ୍ୟାପି ଫେସ୍ ମଚ୍ ନିଡ଼େଡ଼, ତ ଗୋଟେ ମାନେ ଗୋଟେ ପ୍ରପର୍ ଫିଗର ପାଇଁ।
ତ କ'ଣ କହିବେ ଶେଷରେ, ଯେଉଁମାନେ ଆସିବାକୁ ଚାହୁଁଛନ୍ତି ଆପଣଙ୍କ ଭଳି ପ୍ରଫେସନକୁ, ଅଭିନୟରେ କ୍ୟାରିୟର କରିବାକୁ ଚାହୁଁଛନ୍ତି, ସେମାନଙ୍କୁ କ'ଣ କହିବେ ଶେଷରେ?
ମୁଁ କହିବି ଯେଉଁମାନଙ୍କୁ ବି ଯେଉଁ ଫିଲ୍ଡରେ ବି ମାନେ ଇଚ୍ଛା ଅଛି ଯିବା ପାଇଁ, ନିଶ୍ଚିତ ଭାବରେ କେବେ ମାନେ ଗିଭ୍ ଅପ୍ କରନ୍ତୁନି। ଆଉ ମୁଁ ଯଦି ଆସିପାରୁଛି ତ ଆପଣମାନେ ସିଓର ଆସିପାରିବେ ଆଣ୍ଡ କେବେ ଗିଭ୍ ଅପ୍ କରନ୍ତୁନି।
ଆପଣଙ୍କ ଫ୍ୟାନ୍କୁ, ଯେଉଁମାନେ ଆପଣଙ୍କୁ ଦେଖୁଛନ୍ତି?
ଯେଉଁମାନେ ମୋତେ ଦେଖୁଛନ୍ତି ଆଉ ଯେଉଁମାନେ ଆଜି କଲ୍ କଲେ, ସମସ୍ତଙ୍କୁ thank you. ଆଉ ଏମିତି ସପୋର୍ଟ କରୁଥାନ୍ତୁ, ଫିଲ୍ମସ୍ ଦେଖନ୍ତୁ, ଓଡ଼ିଆ ଫିଲ୍ମସ୍ ଯାଇକି ଦେଖନ୍ତୁ ଆଉ ସପୋର୍ଟ କରୁଥାନ୍ତୁ।
ନିଶ୍ଚିତ ଭାବେ ବର୍ତ୍ତମାନ ଆମ କାର୍ଯ୍ୟକ୍ରମକୁ ଆସି ଆମ ଦର୍ଶକଙ୍କ ସହିତ କଥା ହେଇଥିବାରୁ ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ସନ୍ମୀରା ଥିଲେ ଏବଂ ଆମ ସହିତ କଥା ହେଉଥିଲେ ଆଜି କଳିଙ୍ଗ ସୁପ୍ରଭାତରେ। ସମୟ ସରି ଆସିଛି ସୁନିତା, ତ କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର।
କଳିଙ୍ଗ।